ଭୋକ ଲାଗୁଥିଲା, ଘରକୁ ଦୋକାନ। ଆଚ୍ଛା,
ଡାବର ମାନେ।
ମାନେ ଟିକେ ଘରକୁ ଚକୋଲେଟ୍ ଆଣିଦେଇ। ଗାଇସ୍, ଗୁଡ୍ ଇଭିନିଂ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ଏବେ ଟାଇମ୍ ପାଖାପାଖି 7:30 ବାଜିଲାଣି। ଘରେ ଦିନ ସାରା ରହି ରହିକି ପୁରା ବୋରିଂ ହେଲାଣି। ଘରୁ କୁଆଡ଼େ ବି ବାହାରିନି। ଆମ ମଝିରେ ଦେହ ଭଲ ନଥିଲା, ସେଥିପାଇଁ ଭିଡ଼ିଓ ଅପଲୋଡ଼ କରିପାରିନି, ସରି। ଭିଡ଼ିଓ କଣ୍ଟିନ୍ୟୁ ଅପଲୋଡ଼ କରି ହେଉନି, ଚେଷ୍ଟା କରିବି କଣ୍ଟିନ୍ୟୁ ଅପଲୋଡ଼ କରିବା ପାଇଁ। ତ ଦିନ ସାରା ଘରେ ରହିକି ବହୁତ ବୋର୍ ଲାଗିଲାଣି, ତ ଭାବିଲି ଟିକେ ବାହାରକୁ ଯିବି, ମାଇଣ୍ଡଟା ଫ୍ରେଶ୍ ଲାଗିବ। ତ ଏବେ ମୁଁ ରେଡ଼ି ହେଇଯାଇଛି ଆଉ ମୋ ସାଙ୍ଗଟାକୁ କଲ୍ କରିଛି, ସେ ଆସୁଛି। ସେ ଆସିଲେ ଟିକେ ଯିବା ବାଲିଆଡ଼େ, ମାନେ ବାହାର ପବନ ଟିକେ ଖାଇଲେ ଭଲ ଲାଗିବ। ତ ଭିଡ଼ିଓକୁ ଜମା ବି ସ୍କିପ୍ କରିବନି, କଣ୍ଟିନ୍ୟୁ ରଖିଥିବା। ଯେଉଁମାନେ ଚ୍ୟାନେଲ୍ ନୂଆ ଅଛନ୍ତି ସେମାନେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ, ଭିଡ଼ିଓକୁ ଡେରି ନକରି ଷ୍ଟାର୍ଟ କରିବା। ମୁଁ ବାଲିଆ ତ ପହଞ୍ଚିଗଲି। ରାତିରେ କିଛି ଦେଖାଯାଉନି, ରାସ୍ତା ଟିକେ ଲାଇଟ୍ ପଡୁଛି ବୋଲି ଦେଖାଯାଉଛି। ତ ବାଲିଆରେ 2-3 ଜଣ ସାଙ୍ଗ ଅଛି, ତାଙ୍କ ଦୋକାନ ବି ଅଛି, ତାଙ୍କୁ ଦେଖା କରିଦେଇକି ରିଟର୍ନ କରିଯିବା। ଆଉ ଥଣ୍ଡା ପବନ ଦଉଛି ବହୁତ, ଆଉ ମାନେ ଆବାଜ ଆସୁଥିବ, ପବନଟା ସାଉଣ୍ଡ ଆସୁଥିବ, ବହୁତ ଜୋର ପବନ ଦଉଛି ଆଉ ବଢ଼ିଆ ଲାଗୁଛି, ଶାନ୍ତି ଲାଗୁଛି। ଇଚ୍ଛା ହଉଛି ଖଟ ଗୋଟେ ଆଣିକି ଏପଟେ ପକେଇକି ଶୋଇପଡ଼ିବି। ଆଉ ଏଇଟା ହଉଛି ବାଲିଆ ବସଷ୍ଟାଣ୍ଡ, ଏଇଟା ଆମ ତାଙ୍କ ଦୋକାନ, ଏଇଟା ଆମର ଦୋକାନ କରିଛି ସେ। ମୋ ସାଙ୍ଗ ଏବେ ଦୋକାନ ବନ୍ଦ କରିଦେଉଛି ଆଉ ପାଖାପାଖି ଟାଇମ୍ ବି 8:30 ହେଲାଣି, ଏବେ ଘରକୁ ଯିବା। ଆସିକି ଭଲ ଲାଗିଲା, ଦିନ ସାରା ଖାଲି ଘରେ ପେଟିକି ରହିଥିଲି, ଏବେ ଘରକୁ ଯିବା। ଘରକୁ ଗଲେ ଖାଇକି ପୁଣି ଶୋଇବାର ଅଛି, ପୁଣି ସକାଳୁ ସେଇ ଉଠିବାର ଅଛି, ଆଉ କିଛି କାମ ନାହିଁ, ଏତିକି କାମ କେବଳ। ଦୋକାନ ଏଠି ଗୋଟେ ଥଣ୍ଡା ନେଇକି ଯାଉଛି, ଘରେ ଯେହେତୁ କହିଥିଲେ ଗୋଟେ ନେଇକି ଯିବି। ଏବେ ଫ୍ରୁଟି ନେଇଯିବା ପାଇଁ, ତ 10 ଟଙ୍କାର ଗୋଟେ ଫ୍ରୁଟି ନେଇଯାଉଛି ଏବେ।
ଡାବରର ଅଛି ନୂଆ।
ଡାବର ଏଇ ମାଜାର ନାହିଁ?
ଡାବରର ରିଏଲଟା।
ଆଚ୍ଛା,
ଡାବର ମାନେ ସବୁଠୁ ଭଲ କମ୍ପାନୀ।
ଏ ଡାବର କମ୍ପାନୀ ଗୋଟେ ଫାର୍ଷ୍ଟ ଟାଇମ୍ ପାଇଁ ଦେଇଛନ୍ତି, ମୁଁ ତ ପିଇବିନି, ଘରେ ପିଇଲେ ଜାଣିବି କେମିତି ଲାଗୁଛି। ମାନେ ଟିକେ ବ୍ୟସ୍ତ ରହିଯାଇଥିଲେ, ଆଉ ତ ରହିଲା ଭୋକ ହେଲା ବେଳେ ମୁଁ କହୁଛି ଖାଇ ଦେଇକି ହେଲେ ଯିବା। ଆଉ ଟମାଟୋ ସସ୍ ଦିଆହଉଛି, ପିଆଜ ଅଛି ନା ନାହିଁ?
ପିଆଜ ସରିଯାଇଛି। ଏଇଟା ନିଅ।
ନିଅ, ଧର। ଘରକୁ ଯିବା ସମୟରେ ମାନେ ଭୋକ ପ୍ରବଳ ଲାଗିଲା, ତ ମୁଁ ଭାବିଲି ଟିକେ ପକୋଡ଼ା ଖାଇଦେବା, ତ ମୁଁ ଏବେ ପକୋଡ଼ା ଖାଉଛି। ଆଉ ଇଏ ହେଉଛି ଭାଇଙ୍କ ଦୋକାନ ଏଠି। ସନ୍ଧ୍ୟାବେଳେ, ସନ୍ଧ୍ୟା କେତେ ପାଖରୁ ତୁମର ଖୋଲା ହେଇଯାଏ ଦୋକାନଟା? ହଁ, ଆଚ୍ଛା, 2ଟା ଖୋଲା ହେଉଛି ନା? ତାଙ୍କର ପାଖାପାଖି 3ଟା ପାଖାପାଖି ଦୋକାନ ମାନେ ଖାଇବା ପୁରା କମ୍ପ୍ଲିଟ୍ ହେଇଯାଉଛି, 2ଟା 2:30ରୁ ଆରମ୍ଭ ହେଉଛି। ତ ଯେଉଁମାନେ ବାଲିଆ ଆସିବେ ଏଠି ଟିଫିନ୍ କରିପାରିବେ, ବହୁତ ସୁବିଧାରେ ମିଳୁଛି ଏଠି ଅଳ୍ପ ରେଟ୍ରେ, ମାନେ କ'ଣ 5 ଟଙ୍କା ପିସ୍ରେ ଭଲ ଭଲ ଟେଷ୍ଟ ବାଲା ଖାଇବା ଏଠି ବଡ଼ ବଡ଼ ସେମିତି ଦେଉଛନ୍ତି ଆଉ ମିଳୁଛି ଭଲ। ଆଉ କେବେ ମୁଁ ଯେତେବେଳେ ଗାଁରେ ଥାଏ, ଯେତେବେଳେ ମାନେ ଆସେ ଏଠି ଖାଇ ଖୁଆ ଦେଇକି ଏଠୁ ଯାଏ, ଆଉ ଭଲ ଲାଗେ। ତ ବହୁତ ଦିନ ପରେ ମୁଁ ଆସିଛି, ବହୁତ ଦିନ ଆସିନଥିଲି, ତ ଏବେ ମୁଁ ପକୋଡ଼ା ଖାଉଛି ଆଉ ବହୁତ ବଢ଼ିଆ ଟେଷ୍ଟ। ଯେଉଁମାନେ ବାଲିଆ ଆସିବେ ଡ୍ୟାମ୍ ବୁଲିବା ପାଇଁ, ଏଠୁ ଖାଇକି ଯିବେ ସନ୍ଧ୍ୟା ସମୟରେ, ବହୁତ ହି ଭଲ ଲାଗିବ। ସେଠି ପକୋଡ଼ା ଖାଇସାରିଲୁ, ଖାଇସାରିଲା ପରେ ପାର୍ସଲ 2ଟା ନେଇଗଲେ ଘରେ ଦିଦି ଖାଇବେ ବୋଲି। ଆଉ ତାଙ୍କ ପାଇଁ ଯେଉଁ କୋଲ୍ଡ ଡ୍ରିଙ୍କସ୍ ନେଇକି ଯାଇଛି, ସେ ତ ଗରମ ହେଇଗଲାଣି। କୋଲ୍ଡ ଡ୍ରିଙ୍କସ୍ ମାନେ ମାଜା ତ ଗରମ ହେଇଗଲାଣି, ଆଉ ପହଞ୍ଚୁ ପହଞ୍ଚୁ ଟିକେ ଲେଟ୍ ହେଲା, ସେଥିପାଇଁ ଗରମ ହେଇଯାଇଛି। ଆଉ ଏଠି ଗୋଟେ ଜାଗାରେ ପୁଣି ଛିଡ଼ା ହେଲୁ, ଗୋଟେ ସଉଦା ନେବାର ଅଛି। ସେ ଯାହା ସାଙ୍ଗରେ ମୁଁ ଆସିଥିଲି, ଯେଉଁ ଭାଇ ସାଙ୍ଗରେ, ତାଙ୍କର କ'ଣ ସଉଦା ପତ୍ର ନେବାର ଅଛି, ତ ସେ ଏବେ କିଣୁଛନ୍ତି। ଆଉ କିଣି ସାରିଲା ପରେ ସିଧା ଘରକୁ ପଳେଇବୁ, ଘରେ ଯାଇକି ରେଷ୍ଟ ନେବୁ। ଆଉ ସେ ଚକୋଲେଟ୍ ଆଣି ଦେଇଛନ୍ତି ମୋ ପାଇଁ। ସଉଦା ପୁରା ହେଇଗଲା, ପୁରା ଜରିରେ ଏକ ଜରି। ଆଉ ଏବେ କାମ ସରିଲା, ଡାଇରେକ୍ଟ ଘରକୁ ପଳେଇବୁ। ଆଉ କିଛି କାମ ଅଛି କି ନାହିଁ ତ?
ନା।
ଖାଲି ବୁଲି ବୁଲା ସାରି ଖାଇ ଖୁଆ ସାରିକି ଏବେ ଘରେ ପହଞ୍ଚିଗଲିଣି। ପାଖାପାଖି ଟାଇମ୍ 9:30 ହେଇଗଲାଣି। ଘରେ ବି ରୋଷେଇ ହେଇଛି, ଘରେ ଖାଇବାକୁ ଇଚ୍ଛା ବି ହେଉନି, ଭୋକ ଲାଗୁନି। ଦେଖିବା କ'ଣ କହୁଛନ୍ତି, ଯଦି ବାଧ୍ୟ କଲେ ତ ଖାଇଦେବି। ତ ଆଜି ପାଇଁ ଭିଡ଼ିଓ ଏତିକି। ଭିଡ଼ିଓ ଯଦି ଭଲ ଲାଗିଛି ଲାଇକ୍, ସେୟାର, କମେଣ୍ଟ କରିବେ। ପୁଣି ଦେଖା ହେବ ନୂଆ ଭିଡ଼ିଓରେ। ସେଥିପାଇଁ ତ ଜୟ ଜଗନ୍ନାଥ, ଟାଟା, ବାବାଏ, ଜୟ ସିଆରାମ, ଜୁହାର ଗେ। ପୁଣି ଦେଖା ହେବ ନୂଆ ଭିଡ଼ିଓ ନୂଆ ବ୍ଲଗ୍ ସହିତ।